ହେଉଛି। ସ୍ୱଚ୍ଛ ଭାରତ ମିଶନରେ ଗୋଟେ ଗୋଟେ ଲାଟିନ୍ ତିଆରି ହେଉଛି। ଲାଟିନ୍ ମାଧ୍ୟମରେ ଆପଣମାନେ ଆପଣଙ୍କ ଘରୁ ବାହାରକୁ ଗୋଟେ ପାଣି ବଟଲ ୟା ଲୋଟା ଧରିକି ଆପଣ ଯିବେ ନାହିଁ ବାହାରକୁ ଶୌଚ କରିବା ପାଇଁ, କିମ୍ବା ପୋଖରୀ ତୁଠରେ ହେଉ, ନଦୀ ପଠାରେ ହେଉ, ଆପଣ ଶୌଚ ହେବେ ନାହିଁ। ଶୌଚ କରିବାକୁ ଯିବେ କେଉଁଠି? ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଦେଇଛି ବହୁତ ବଢ଼ିଆ ଲାଟିନ୍ଟେ, କିନ୍ତୁ ସେ ଲାଟିନ୍ଟି ୟୁଜ୍ ହେଇପାରୁନି। ସେ ଲାଟିନ୍ ଭିତରେ ନା ଅଛି ପାଣିର ସୁବିଧା, ନା ସେ ଲାଟିନ୍ଟି ଠିକ୍ ଭାବରେ ହେଉଛି, ନା ସେ ଲାଟିନ୍ରେ ଜଣେ ଶୌଚ ହେବାକୁ ଯାଉଛି, ସେଠି ବୁଲିବା ପାଇଁ ବି ଜାଗା ନାହିଁ। ଲାଟିନ୍ଟିର ଆୟତନ ଏତେ ଛୋଟ। ତେବେ ଯୋଜନାଟି କାହିଁକି କରିବା? ଆଉ ଏ ଯୋଜନାରେ ଯେଉଁ ପଇସାଟି ଖର୍ଚ୍ଚ ହେଉଛି, ସେ ପଇସାଟି ସରକାର ତାଙ୍କର ପଇସା ଆଣିକି ରଖିନାହିଁ। ସେ ପଇସା ହେଉଛି ଜନସାଧାରଣଙ୍କର ପଇସା। ଏଇ ଜନସାଧାରଣଙ୍କ ପଇସାଟାକୁ ନେଇକି ଏମିତି ଲାଟିନ୍ କାହିଁକି କରିବେ? ସେ କାହିଁ ବେକାରରେ ଯିବ, କବାଡ଼ରେ ଯିବ? ପ୍ରଶ୍ନ ମୋର, ଉତ୍ତର ଆପଣଙ୍କର। ଆମେମାନେ ପୁଣି ଫିଲ୍ଡକୁ ଯିବୁ। ଯେଉଁମାନଙ୍କ ପାଖରେ ଶୌଚାଳୟ ତିଆରି ହେଇଛି, ସେଇ ଶୌଚାଳୟ ଲୋକମାନଙ୍କୁ ଆମେ ପଚାରିବୁ କେମିତି ୟୁଜ୍ କରୁଛ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ନନ୍ଦୁକ।